ଖଞ୍ଜା ସାହିରେ ଯୁବତୀଙ୍କ ପୋଡ଼ା ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଖଞ୍ଜା ସାହିରେ ଜଣେ ଯୁବତୀଙ୍କ ପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ହେଲେ 24 ବର୍ଷୀୟା ଶୁଭ୍ରା ସାମଲ ବୋଲି ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ କହିବା ଅନୁଯାୟୀ, ମୃତ ଯୁବତୀଙ୍କ ଘରେ ଭଡ଼ା ରହୁଥିବା ପରିବାର ଆଦର୍ଶ ଥାନାକୁ ପୋଡ଼ା ଗନ୍ଧ ହେଉଥିବା ନେଇ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଯୁବତୀ ଜଣକ ମୃତ ଶରୀର ପଡ଼ି ରହିଛି। ପାରିବାରିକ ପରିସ୍ଥିତି ଏବଂ ଘର ଲୋକଙ୍କୁ ପୋଲିସ ପଚରାଉଚରା ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନିଜର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଉକ୍ତ ଯୁବତୀ ଜଣକ ଭଲ ପାଠ ପଢୁଥିବା ବେଳେ ସେ କିରୋସିନ ଏବଂ ତାରପିନ ତେଲ ମିଶ୍ରିତ ତରଳ ଦ୍ରବ୍ୟ ନିଜ ଦେହରେ ଢାଳି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହେଲେ ମୃତ ଯୁବତୀ ଜଣକ ନିଜର ଜିଭ ପଦାକୁ କାଢ଼ି ମୃତ୍ୟୁବରଣ କରିଥିବା ଯୋଗୁଁ କିଛି ସନ୍ଦେହ ହେଉଥିବା ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳିଛି। ଅନ୍ୟପଟେ ଏହାର ତଦନ୍ତ ଚାଲିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ସଠିକ୍ ସୂଚନା ମିଳିବ ବୋଲି ପାରଳା ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି।